ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପବିତ୍ର ବାହୁଡ଼ାର ଆପଣ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଖିରେ ଥାଉ ବାହୁଡ଼ା ରଥ, କାନ ଶୁଣୁଥାଉ ତୁମରି ନାମ। ବାହୁଡ଼ି ଯାଏ ମୋ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୋ ଆହେ ବାହୁଡ଼ା ବ୍ରହ୍ମ। ହାତରେ ଥାଉ ମହାପ୍ରସାଦ, ପାଦ ଥାଉ ତୁମରି ଧାମ। ବାହୁଡ଼ି ଯାଏ ମୋ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୋ ଆହେ ବାହୁଡ଼ା ବ୍ରହ୍ମ। ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥି ସୋମବାର। ଆଜି ବାହୁଡ଼ିବେ ମହାବାହୁ। 9 ଦିନ ବ୍ୟାପୀ ଗୁଣ୍ଡିଚା ମା ଘରେ ନିଜ ଲୀଳା ଶେଷ କଲା ପରେ ଆଜି ବାହୁଡ଼ା ଯାତ୍ରାରେ ବାହାରିବେ ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବିଶ୍ୱ ବ୍ରହ୍ମାଣ୍ଡର ତ୍ରାଣକର୍ତ୍ତା ଶ୍ରୀ ବଳଭଦ୍ର ଓ ଭଉଣୀ ହଳଦୀମୁଖୀ ସୁଭଦ୍ରା। ଆଜି ଫେରିବେ ଜନ୍ମବେଦୀରୁ ରତ୍ନବେଦୀକୁ। ପୁଣି ଥରେ ହେବ ଭକ୍ତ ଓ ଭଗବାନଙ୍କର ମହାମିଳନ। ରଥରେ ଯାଉ ଯାଉ ବାଟରେ ଅଟକିବେ ମାଉସୀ ମା ଘର ପାଖେ ପୋଡ଼ପିଠା ଖାଇବା ପାଇଁ। ଆମ ବଡ଼ ଠାକୁର ଖାଦ୍ୟପ୍ରେମୀ, ସେଥିପାଇଁ ତ 56 କୋଟି ଭୋଗ ତାଙ୍କ ପାଖରେ ଲାଗେ। ଆଉ ଯେତେବେଳେ ଓଡ଼ିଆଙ୍କର ପ୍ରାଣପ୍ରିୟ ଦେବତା ଖାଦ୍ୟପ୍ରେମୀ, ସେଥିପାଇଁ ସବୁ ଓଡ଼ିଆ ବି ଖାଦ୍ୟପ୍ରେମୀ। ପୋଡ଼ପିଠା ଖାଇସାରିଲା ପରେ ଭକ୍ତମାନେ ତାଙ୍କୁ ଟାଣି ଟାଣି ରଥରେ ନେଇଯିବେ ତାଙ୍କର ମନ୍ଦିର ପାଖକୁ। ଆଉ ନିଜ ଲୀଳା ଶେଷ କରି ପ୍ରଭୁ ବାହୁଡ଼ିବେ ନିଜ ରତ୍ନବେଦୀକୁ। ପୁଣି ଅପେକ୍ଷା ରହିବ ଗୋଟେ ବର୍ଷର।